ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ବହୁତ ଜୋର ଜୋରରେ କାନ୍ଦୁଛନ୍ତି, ଦେବୀ ମାଙ୍କ ସାମ୍ନାରେ କହୁଛନ୍ତି, ମୋ ଚିକି ଆଉ ଏ ଦୁନିଆରେ ନାହିଁ। ଦେବୀ ମା, ଏମିତି କେମିତି ହେଲା କୁହ ମା ମୋତେ। ତମେ ଆଜି ସବୁ ଅସମ୍ଭବକୁ ତମେ ସମ୍ଭବ କର ନା। ଗୋଟେ ମା ଆଗରେ ତା ଛୁଆ ସହିତ ଏମିତି ବିପଦ ହେବ, କେବେ ବି ମା ସହିପାରିବନି। କୁହ, ଆଉ ସାରା ଦୁନିଆରେ ତମେ ମା ଥିଲ, ହେଲେ ଚିକି ତମକୁ ମମି ବୋଲିକି ଭାବୁଥିଲେ ନା, କିନ୍ତୁ ତା ସହିତ ତମ ଝିଅ ସହିତ ତମେ ଏମିତି କେମିତି କଲ ମା? ଆଜି ତମେ ସବୁ ଅସମ୍ଭବକୁ ସମ୍ଭବ କରିବ। ଆଜି ତମେ ଯେମିତି ହେଲେ ମୋ ଝିଅକୁ ମୋ ପାଖକୁ ଫେରେଇ ଆଣିବ। ତମ ପାଖରେ ମୋର ଗୋଟେ ମା ପାଖରେ ଗୋଟେ ମାଆର ଗୁହାରି, ମୁଁ ତମକୁ ନେହୁରା ହେଉଛି ମା, ମୋ ଝିଅକୁ ମୋତେ ଫେରେଇ ଦିଅ, ମୋ ଚିକିକୁ ମୋତେ ଫେରେଇ ଦିଅ। ଆଉ କିଏ ମୋତେ ମା ବା ମା କହିକି ଡାକିବ କୁହ ଦେବୀ ମା, କୁହ ମୋତେ କହିକି ଯେମିତି ଜୋର ଜୋରରେ କାନ୍ଦୁଛନ୍ତି, ଆସିକି ନିଧି ତାଙ୍କୁ ଧରି କହିଛନ୍ତି ମା କହିକି ସିଏ ବି କାନ୍ଦିବାକୁ ଲାଗିଛନ୍ତି। ଆଉ ଏହା ଦେଖିକି କାମିନୀ ଛିଡ଼ା ହେଇଛନ୍ତି ଯେମିତି ଛାତ ଉପରେ ବାଲକୋନିରେ, ସେ ବି ଦେଖିକି କାନ୍ଦିବାକୁ ଲାଗିଛନ୍ତି। ତାଙ୍କ ଆଖିରୁ ଲୁହ ବୋହି ପଡ଼ୁଛି। ସିଏ କହୁଛନ୍ତି, ଇଏ କ'ଣ, ମୋ ଆଖିରେ ଲୁହ? ମୁଁ କ'ଣ ପାଇଁ କାନ୍ଦୁଛି? ମୁଁ କାହିଁକି କାନ୍ଦୁଛି? ମୁଁ ତ ଚାହୁଁଥିଲି ନା ସିଏ ଝିଅ ଏ ଘରୁ ଚାଲିଯାଉ ଆଉ ସମସ୍ତଙ୍କ ଜୀବନରୁ ସେ ଚାଲିଯାଉ, ଆଉ ସିଏ ସମସ୍ତଙ୍କ ଜୀବନରୁ ଚାଲିଗଲେ ଆମେ ସମସ୍ତେ ଖୁସିରେ ରହିବୁ, ଆଉ ସେମିତିରେ ମୋ ସିଆ ଖୁସିରେ ରହିବ। ହେଲେ ଏ ଲୁହ କ'ଣ ପାଇଁ? କାହିଁକି ମୋ ମନ ଏତେ ଅସ୍ଥିର ହେଉଛି? କାହିଁକି ମୁଁ ଏତେ ବ୍ୟସ୍ତ ହେଉଛି? ଯେମିତି ମୋର କିଛି ଗୋଟେ କ୍ଷତି ହେଇଯାଇଛି, ମୋ ନିଜର ମାନେ ମୋ ହୃଦୟରେ କିଛି ଗୋଟେ ଭାଙ୍ଗି ଯାଉଛି, ଯେମିତି ସବୁ କିଛି ସରିଯାଉଛି, ଏମିତି କାହିଁ ହେଉଛି? ତାପରେ ସେ ପଣ୍ଡିତଙ୍କ କଥା ଭାବିଛନ୍ତି, ତାଙ୍କୁ କେମିତି ପଣ୍ଡିତ କହିଥିଲେ କି ସେ ପଚାରିଥିଲେ ସିଆ ପ୍ରତି କିଛି ବିପଦ ଅଛି କି ପୁରୋହିତେ? ପୁରୋହିତ କହିଥିଲେ, ବିପଦ ନୁହେଁ ମା, ମୃତ୍ୟୁ ଯୋଗ ଅଛି, ତାର ନିଜ ଲୋକ ହିଁ ତାକୁ ଏ କ୍ଷତି ଦେବ। ତ ଏହାପରେ ଏହା ଶୁଣିକି କାମିନୀ କହୁଛନ୍ତି, ପୁରୋହିତ କହିବା କଥା ତାମାନେ କ'ଣ ଓଲଟା ଥିଲା? ଯଦି ମୋ ସିଆ ଭଲ ଅଛି, ପୁରା ଠିକ୍ ଠାକ୍ ଅଛି, ତାହେଲେ ସେ ଝିଅ ମାନେ ମୁଁ କିଛି ବୁଝିପାରୁନି କ'ଣ ସବୁ, ତାମାନେ ପୁରୋହିତ କ'ଣ ମିଛ କହିଥିଲେ? ଏହା କହିକି କାମିନୀ ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଏପଟେ ଦେବୀ ମାଙ୍କର ସିଂହ ଚିକିଙ୍କୁ ପିଠିରେ ପକେଇକି ଆସିଛନ୍ତି। ଏପଟେ କ'ଣ ହେଇଛି ନା, ରାମ ପୁରା ରୁମ୍ର ଜିନିଷପତ୍ର ସବୁ ଫୋପଡ଼ା କଚଡ଼ା କରୁଛନ୍ତି। ରୁମ୍ରେ ଥିବା ସବୁ ଜିନିଷ ସେ ଫୋପାଡ଼ି ଦେଇଛନ୍ତି, ଚିକିଙ୍କର ଲୁଗା, ଜୁଏଲାରୀ ସବୁ କିଛି। ଚିକିଙ୍କର ଫଟୋ ଯେମିତି ଫୋପାଡ଼ିବାକୁ ଯାଇଛନ୍ତି, ସେ ରହିଯାଇଛନ୍ତି ଚିକିଙ୍କ ଫଟୋ ଦେଖି ଆଉ କାନ୍ଦିଛନ୍ତି। ଠିକ୍ ସେତିକିବେଳେ ରୁହି ଆସିକି ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ରୁହିକୁ ଦେଖିକି ରାମ ଯେମିତି ତାଙ୍କୁ ରାଗିକି ଦେଖିବାକୁ ଲାଗିଛନ୍ତି, ରୁହି କହୁଛନ୍ତି, ଇଏ କ'ଣ ରାମ, ତମେ ରୁମ୍ର ଅବସ୍ଥା ଇଏ କ'ଣ କରିକି ରଖିଛ? ଆରେ ଯିଏ ଗଲା ସିଏ ଗଲା, ତା ପ୍ରତି ଆଉ ଏତେ ମନ ଦୁଃଖ କରିକି ଏମିତି ହେଇକି ଲାଭ କ'ଣ ଅଛି ମୋତେ କହିଲ? ସେ ଚିକି କ'ଣ ଆଉ ଫେରି ଆସିବ? ଆଉ ସେମିତିରେ ଚିକି ନାହିଁ ଯେ ଏ ରୁମ୍ ତମେ ଏମିତି କରି ରଖିଛ ତ ସିଏ ଆସିକି ସଜାଡ଼ିବ। କିଏ ସଜାଡ଼ିବ ତମେ କହିଲ? ଏହାପରେ ରାମ ରାଗି ଯାଇକି ରୁହିଙ୍କର ତଣ୍ଟି ଧରିଛନ୍ତି ବହୁତ ଜୋରରେ। ରୁହି କହୁଛନ୍ତି, ଛାଡ଼ ରାମ, ଛାଡ଼, ମୋ ତଣ୍ଟି ଛାଡ଼। ତାପରେ ରୁହି କହୁଛନ୍ତି, ତମେ ମୋ ତଣ୍ଟି କ'ଣ ପାଇଁ ଧରିଛ ଚିପିକି ରାମ? କିନ୍ତୁ ତମେ ଭୁଲି ଯାଉଛ ବୋଧେ, ନିଜ ହାତରେ ତମେ ଚିକିକୁ ଶେଷ କରିଦେଇଛ। ଏହା ଶୁଣିଲା ପରେ ରାମ ରହିଯାଇଛନ୍ତି। ତ ରୁହି ଖାସିବାକୁ ଲାଗିଛନ୍ତି ବହୁତ ଜୋରେ ଜୋରେ। ତ ଏହାପରେ ରାମ କହୁଛନ୍ତି, ମୁଁ ନିଜ ହାତରେ ଶେଷ କରିଦେଇଛି ନା, ତାହେଲେ ମୁଁ ନିଜକୁ ନିଜେ ଏବେ ନିଜକୁ ଶେଷ କରିଦେବି। ହଁ କହିକି ସେ ଡ୍ରରୁ ଛୁରୀ କାଢ଼ିକି ଆଣିକି ଯେମିତି କହିଛନ୍ତି, ହଁ ମୁଁ ନିଜେ ହିଁ ନିଜକୁ ଶେଷ କରିଦେବି, ତଣ୍ଟିରେ ଲଗେଇବାକୁ ଯାଇଛନ୍ତି। ରୁହି କହିଛନ୍ତି, ଗୋଟେ ମିନିଟ୍ ରାମ, ତମକୁ ମୁଁ ଚିକି ବିଷୟରେ କିଛି କହିବି। ଏ ଭିଡ଼ିଓ ଦେଖିଲା ପରେ ତମେ ତେଣେ ମରିଯାଅ ବଞ୍ଚ, ମୋର କିଛି ଯାଏ ଆସ ନାହିଁ, କାରଣ ତମେ ଏତେ ଦିନ ପରେ ତମ ସାଥୀକୁ ଫେରିକି ପାଇଥିଲ ନା। ମୁଁ ବୁଝିପାରୁଛି ରାମ, ମୁଁ ବୁଝିପାରୁଛି ତମକୁ କଷ୍ଟ ହେଉଛି, ତମକୁ ଦୁଃଖ ଲାଗୁଛି, କିନ୍ତୁ ଥରେ ତମେ ଭିଡ଼ିଓ ଦେଖ, ତାପରେ ତମର ମରିବାର ଇଚ୍ଛା ଅଛି ମର, ଯାହା କରିବାର ଇଚ୍ଛା ଅଛି କର କହିକି ସେ ଯେମିତି ଭିଡ଼ିଓ ଦେଖେଇଛନ୍ତି, ରାମ କ'ଣ କରିଛନ୍ତି, ପୁରା ଦେଖିକି ଚିଲେଇବାକୁ ଲାଗିଛନ୍ତି ବହୁତ ଜୋରରେ। ଏହା ଦେଖିକି ରୁହି ପୁରା ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।